ଗୁଡ୍ ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛୁ ଆଜିର ଏ ସର୍ଟଟା ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ମୋ ଫେସବୁକ୍ରୁ ମୁଁ କମ୍ ସେ କମ୍ 50,000 ଭିତରେ ଆର୍ନିଂ କରିସାରିଲିଣି। ମନିଟାଇଜେସନ୍ ହେବାର ବର୍ଷେ ଭିତରେ ବୋଧେ। ଏକ୍ଜାକ୍ଟ ନମ୍ବର ଆପଣମାନଙ୍କୁ ମୁଁ କହିବିନି, କିନ୍ତୁ ସେଟା ରୁଲ୍ର ବାହାରେ ବି ଏକ୍ଜାକ୍ଟ ନମ୍ବର କହିବା ଆଉ କିଛି ଶୋ କରାଇବା। ତ କିନ୍ତୁ ମୁଁ ଏତିକି କହିଦେଉଛି ଯେ ଆପଣମାନେ ବି ମେହନତ କରି ଆର୍ନିଂ କରିପାରିବେ। ମୁଁ ବେଶୀ ବଡ଼ କ୍ରିଏଟର୍ ତ ନୁହେଁ, କିନ୍ତୁ ଛୋଟ କ୍ରିଏଟର୍ ହେଲେ ବି କିଛି ଭଲ ଭିଡ଼ିଓ କରି ଆପଣମାନେ ପ୍ଲିଜ୍ ନିଜର କିଛି ସାଇଡ଼୍ ଇନକମ୍କୁ ଆଗକୁ ନେଇପାରିବେ ସୋସିଆଲ ମିଡ଼ିଆ ଦ୍ୱାରା। କିନ୍ତୁ ସୋସିଆଲ ମିଡ଼ିଆରେ ଏତିକି କହିବି ଯେ ସବୁବେଳେ ଚେଷ୍ଟା କରନ୍ତୁ କିଛି ଭଲ ଭିଡ଼ିଓ ଦେବା ପାଇଁ ଲୋକଙ୍କୁ। ଆଉ ଏଠୁ ସେଠୁ ଭିଡ଼ିଓ କଲେ ବି ଭ୍ୟୁଜ୍ ଆସୁଛି, କିନ୍ତୁ ଆପଣମାନେ ସେମିତି ଟାଇପ୍ର ଭିଡ଼ିଓ କରନ୍ତୁ ହିଁ ନାହିଁ, ଯେଉଁଥିରେ କି ଛୋଟ ବଡ଼ କେତେ ଲୋକ ଭିଡ଼ିଓରେ ଅଛନ୍ତି, ସମସ୍ତଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡ଼େ। ତ ଫେସବୁକ୍ ହେଉଛି ଗୋଟେ ଆର୍ନିଂର ଗୋଟେ ଜରିଆ। ଆପଣମାନେ ଯଦି ଭଲ କାମ କରିବେ, ମେହନତ ଟିକେ କରିବେ। ମୁଁ କହୁନି ଯେ କଣ୍ଟିନ୍ୟୁ ଆପଣମାନେ ପୁରା ଫେସବୁକ୍ରେ ଦିନ ରାତି ଟାଇମ୍ ଦିଅନ୍ତୁ, ନାହିଁ। ଦିନରେ ଗୋଟେ ପୋଷ୍ଟ, ଗୋଟେ ରିଲ୍, ଟେକ୍ସଟ କିଛି ଏମିତି କରିକିନା ଆପଣମାନେ ଫେସବୁକ୍ଟାକୁ କଣ୍ଟିନ୍ୟୁ ଆପଣ ଚଲେଇ ପାରିବେ। ଆଉ ହର ଏକ ଜିନିଷ ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ କିଛି ଆସେନି। ସବୁଥିରେ ଟିକେ ମେହନତ କରିବା ପାଇଁ ପଡ଼େ ଆଉ ମେହନତର ଫଳ ମିଠା। ମୁଁ ବି ହାର ମାନୁନି। ଭାବୁଛନ୍ତି କି ଯେ ମୋର ମାସକୁ ମାସ ପଇସା ଆସୁଛି? ନାଇଁ, 2 ମାସରେ ଥରେ, ମାସରେ ବି ଆସିଯାଏ, 2 ମାସରେ ବି ଥରେ, 3 ମାସରେ ବି ଥରେ, ଏମିତି କରିକି ଆସେ। କିନ୍ତୁ ସବୁକୁ ମିଶେଇକି ଆଜି ପର୍ଯ୍ୟନ୍ତ 50,000 ପାଖାପାଖି ହେଇଗଲାଣି ମୋର। ଆଉ ଆପଣମାନଙ୍କର ଖର୍ଚ୍ଚ ତ ନିଭେଇ ପାରିବେ। ଆଉ ଷ୍ଟାର୍ଟିଂ କିଛି ସମୟ ଲାଗେ, ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗେ ସାଙ୍ଗେ ଭାବିବେ ଯେ ମୁଁ ବଡ଼ ଜିନିଷକୁ ଧରି ପକେଇବି, ବହୁତ ପାଇଯିବି, ନାଇଁ। ଧୀରେ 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 ହିଁ ମଣିଷ ଆଗକୁ ବଢ଼ିବାଟା ହିଁ ଠିକ୍। ଆପଣମାନଙ୍କର ଏକ୍ସପିରିଏନ୍ସ ବି ତା ସାଙ୍ଗରେ ଆଗକୁ ବଢ଼ି ବଢ଼ି ଯାଉଥିବ। ଆଉ ଯଦି ବି କିଛି ଫେସବୁକ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଭିଡ଼ିଓରେ କମେଣ୍ଟ କରିକି ବତେଇ ପାରିବେ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଯେତେ ଦୂର ହେଉଛି। ଆଉ ଯଦି ଆପଣମାନେ ମୋ ପେଜ୍କୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଫଲୋ କରିକି ମୋତେ ଟିକେ ସପୋର୍ଟ ଦେଇପାରିବେ। ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ସହିତ ଫେସବୁକ୍ ରିଲେଟେଡ୍ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ରଖିପାରିବି। ତ ଧନ୍ୟବାଦ, thank you, Jay Jagannath.